ଗତ ବିଳମ୍ବିତ ରାତିରେ ବିଦ୍ୟାଳୟ ଷ୍ଟୋର ରୁମ୍ର ତାଲା ଭାଙ୍ଗି ଚାଉଳ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ କୁହି ପ୍ରାଥମିକ ବିଦ୍ୟାଳୟରେ, ଯାହାକି କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ବିଦ୍ୟାଳୟର ଷ୍ଟୋର ରୁମ୍ ତାଲା ଭାଙ୍ଗି ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ଚୋରି କରି ନେଇଛନ୍ତି। ତେବେ ସକାଳେ ବିଦ୍ୟାଳୟକୁ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା ଆସି ଷ୍ଟୋର ରୁମ୍ର ତାଲା ଭଙ୍ଗାଯିବା ସହିତ ଚାଉଳ ନଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ସ୍କୁଲ କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କୁ ଖବର ଦେବା ପରେ ମୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଖବର ଦେବା ସହିତ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ଏହାର ଅଧିକ ତଦନ୍ତ କରୁଥିବା ବେଳେ ଚାଉଳ ଚୋର ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପିଲାଙ୍କ ଚାଉଳ ଚୋରି କରିଥିବା ଚୋରକୁ ପୁଲିସ କେବେ ବାନ୍ଧୁଛି।
ମୁଁ ଯେତେବେଳେ ପ୍ରଥମେ 7ଟା ବେଳେ ବିଦ୍ୟାଳୟକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ ମୋର ଷ୍ଟୋର ରୁମ୍ର ତାଲା ଭଙ୍ଗା ହେଇଛି। ତାପରେ ମୁଁ ପାଖ ଲୋକକୁ ଡାକିକି ଦେଖେଇଲି। ତାପରେ ଆମ ବିଦ୍ୟାଳୟର ଯେଉଁ ଚେୟାରପର୍ସନ୍ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କଲି, ଫୋନ୍ରେ ଡାକିଲି, ସେ ମଧ୍ୟ ଆସିଲେ। ତାପରେ ଗାଁର ଭଦ୍ର ଲୋକଙ୍କୁ ବି ମୁଁ କିଛି ଡାକିକି ଦେଖେଇଲି ଯେ ଏମିତି ମୋର ଷ୍ଟକ୍ରେ 51 କେଜି ଚାଉଳ ଥିଲା, ତାହା ଚୋର ହେଇଯାଇଛି। ତାପରେ ମୁଁ ଆମର ଅଫିସକୁ ଯାଇକି ଇନଫର୍ମ କଲି। ତାପରେ ଅଫିସ ମୋତେ କହିଲେ, ଆପଣ ଗୋଟେ ଥାନାରେ ଯାଇକି ରିପୋର୍ଟ କରନ୍ତୁ। ମୁଁ ଥାନା ଯାଇକି ମୋରଡ଼ା IIC ମୋରଡ଼ାଙ୍କ ପାଖରେ ଗୋଟେ ରିପୋର୍ଟ କଲି ଏବଂ ପୋଲିସ ବର୍ତ୍ତମାନ ଆସିଥିଲେ, ଇନକ୍ୱାରି କରିକି ଚିତ୍ରଟା ଫାଣ୍ଡି ସାର୍ ଯାଇଛନ୍ତି।
ପୂର୍ବରୁ ବି ଚାଉଳ ଚୋରି ହେଇଥିଲା, ସ୍କୁଲରେ ଚୋରି ହେଇଥିଲା?
ତ ମୋର ଏଠି ରହଣି 2 ମାସ ହେଲା। ତ ଆଗରୁ କ'ଣ ହେଇଥିଲା ତ ମୁଁ କହିପାରିବି ନାହିଁ। ତ ଏଇଟା ମୋର ମୋର ପିରିୟଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଆପଣଙ୍କ ପିରିୟଡ଼ରେ?
ଆଉ କ'ଣ କହିବି ଏ ବିଷୟରେ? ତେଣୁ ଚୋରକୁ ଧରି ଉପଯୁକ୍ତ ଦଣ୍ଡ ଦେଲେ ଆମ ମାନେ ସମସ୍ତେ ଉପକୃତ ହେବେ, ସ୍କୁଲର ପ୍ରତି ସୁରକ୍ଷା।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।